ବି ଯୋଉ ରହିଲେ ଅପରାଧ।
ହଁ, ସେଗୁଡ଼ା ମୋ ବିଷୟରେ ଚର୍ଚ୍ଚା ନାହିଁ। ଆମେ କୌଣସି କ୍ୟାଣ୍ଡିଡେଟ୍ ନାଁ କହୁନୁ, କ୍ୟାଣ୍ଡିଡେଟ୍କୁ କ୍ରିଟିସାଇଜ୍ କରୁନୁ।
ସେ ଝିଅ ଝିଅ କହୁଛନ୍ତି।
ଆମର ତିନୋଟି ଯାକ ଭଲ, ଅପରାଜିତା ବି ଭଲ, ୟାସୁର ମହମ୍ମଦ ବି ଭଲ, ମୋ ପୁଅ ବି ଭଲ। ମୁଁ କାହାକୁ ନିନ୍ଦା କରୁନି। ଲୋକେ ବିଚାର କରିବେ କାହାକୁ ଭୋଟ ଦେବେ ନ ଦେବେ। ଇଣ୍ଟେଲେକ୍ଚୁଆଲ ଏରିଆ, ଉଚ୍ଚ ବୁଦ୍ଧିଜୀବୀ, ସେମାନେ ଯେଉଁଟା ଫାଇନାଲ୍ କରିବେ ତାଙ୍କ ବିବେକ ଅନୁସାରେ ଭୋଟ ଦେବେ, କିଛି ଅସୁବିଧା ନାହିଁ। ମୁଁ ସେ ବିଷୟରେ ଶୁଣିବାକୁ ଚାହୁଁନି। କିନ୍ତୁ ଯେହେତୁ ମୋ ପୁଅକୁ କାଲି ଟିକେଟ୍ ଦେଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ। ଚେଷ୍ଟା କରିବି ପୁଅ ଯଦି କହିବ ଭିତରକୁ ଯିବି ପ୍ରଚାର କରିବାକୁ, ନହେଲେ ବାହାରେ ମୋ ପୁଅ କେମିତି ଜିତିବ, ସିଦ୍ଧାର୍ଥ ଏଠି ମନ୍ମଥ, ଆପ୍ରାଣ ଚେଷ୍ଟା କରିବି।
ଟିକେ ଆଉ ଗୋଟେ ପ୍ରଶ୍ନ ରହିଯା ଆଜ୍ଞା।
ଆପଣ ଯୋଉ
କିନ୍ତୁ ମୋ ପୁଅକୁ ଦେଇଛନ୍ତି ମାନେ ମୁଁ ଅଭିନନ୍ଦନ।
ତାହେଲେ ଆପଣଙ୍କର ଯୋଉ ଥିଲା ଯେ 29 ତାରିଖ ଯୋଉ ବନ୍ଧା ହବ କଂଗ୍ରେସ ନିଆଁ ଜଳା ହବ, ସେଟା କରିବେନି?
ସେ ପର କଥା, ଏଇନା ପରା କହିଛି ସାଇଲେନ୍ସ। ଦି ପୁଅ କେମିତି ଜିତିବେ ଏକମାତ୍ର ଟାର୍ଗେଟ। ମନ୍ମଥ ଜିତିବ, ସିଦ୍ଧାର୍ଥ ଜିତିବ।
ତାହେଲେ ଆଉ 29 ତାରିଖ କଂଗ୍ରେସ ଭବନରେ
ସେ କଥା କହିହେବନି, ଆଗ ଭୋଟ ସରୁ କହିଛି ଭୋଟ ପରେ।
ଆଜ୍ଞା, ଏଭଳିଆ ଖରା ଯୋଉ ହଉଛି ପ୍ରବଳ।